ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତ ଓଡ଼ିଶା। ତା ପୂର୍ବରୁ ବିଜୟପାଲ ସିଂ ତୋମରଙ୍କର ବୟାନକୁ ନେଇ ଚର୍ଚ୍ଚା। ବିଜେଡି ହାତରୁ ଖସୁଛି ଓଡ଼ିଶା। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ନିଜ ନିଜର ପ୍ରଚାର କରିସାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଆସନ ଓ 28 ବିଧାନସଭା ଆସନ ପାଇଁ ମତଦାନ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଆସ୍କା, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ ଲୋକସଭା ଆସନରେ ଆସନ୍ତା 20ରେ ମତଦାନ ଗ୍ରହଣ ହେବ। ଆସ୍କାରେ ବିଜେପିରୁ ଅନିତା ଶୁଭଦର୍ଶିନୀ, ବିଜେଡିରୁ ରଞ୍ଜିତା ସାହୁ, କଂଗ୍ରେସରୁ ଦେବକାନ୍ତ ଶର୍ମା, କନ୍ଧମାଳରେ ବିଜେଡିରୁ ଅଚ୍ୟୁତ ସାମନ୍ତ, ବିଜେପିରୁ ସୁକାନ୍ତ ପାଣିଗ୍ରାହୀ, କଂଗ୍ରେସରୁ ଅମୀରଚାନ୍ଦ ନାୟକ, ବଲାଙ୍ଗୀରରେ ବିଜେପିରୁ ସଙ୍ଗୀତା ସିଂଦେଓ, ବିଜେଡିରୁ ସୁରେନ୍ଦ୍ର ସିଂ ଭୋଇ, କଂଗ୍ରେସରୁ ମନୋଜ ମିଶ୍ର, ବରଗଡ଼ରେ ବିଜେପିରୁ ପ୍ରଦୀପ ପୁରୋହିତ, ବିଜେଡିରୁ ପରିଣୀତା ମିଶ୍ର, କଂଗ୍ରେସରୁ ସଞ୍ଜୟ ଭୋଇ, ସୁନ୍ଦରଗଡ଼ରେ ବିଜେପିରୁ ଜୁଏଲ ଓରାମ, ବିଜେଡିରୁ ଦିଲ୍ଲୀପ ତିର୍କୀ, କଂଗ୍ରେସରୁ ଜନାର୍ଦ୍ଦନ ଦେହୁରୀ। ସୋମବାର ଦିନ ଏମାନଙ୍କର ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହେବାକୁ ଯାଉଛି। ସେହିପରି ଏହି 5 ଲୋକସଭା ଅଧୀନସ୍ଥ 35 ବିଧାନସଭାରେ ମଧ୍ୟ ମତଦାନ ଗ୍ରହଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଭୟ ହିଞ୍ଜିଳି ଓ କଣ୍ଟାବାଞ୍ଜି ଆସନରେ ଆସନ୍ତା 20ରେ ହିଁ ମତଦାନ ଗ୍ରହଣ ହେବାକୁ ଯାଉଛି। ଦିଲ୍ଲୀପ ରାୟ, କୁସୁମ ଟେଟେ, ନିରଞ୍ଜନ ପୂଜାରୀ, ସୁରେଶ ପୂଜାରୀ, ପ୍ରଦୀପ ପମା, ସୁଶାନ୍ତ ସିଂଙ୍କ ଭଳି କିଛି ହେଭିୱେଟ୍ ନେତାଙ୍କ ଭାଗ୍ୟ ମଧ୍ୟ ଆସନ୍ତା 20ରେ ନିର୍ଦ୍ଧାରିତ ହେବାକୁ ଯାଉଛି। କିନ୍ତୁ ଭୋଟ ଗ୍ରହଣ ପୂର୍ବରୁ ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ବୟାନ ଆସିଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ବିଜେଡି ହତାଶ ଅବସ୍ଥାରେ ଅଛି। ସ୍ପଷ୍ଟ ବହୁମତରେ ବିଜେପି ଓଡ଼ିଶାରେ ସରକାର କରିବ। 18ରୁ 20 ଲୋକସଭା ଜିତିବ ବିଜେପି। ଏନେଇ ମତ ରଖିଛନ୍ତି ତୋମାର।
वो तो मैं तो शुरू से कह रहा हूँ, हमारा स्पष्ट बहुमत आएगा विधानसभा में भी और लोकसभा में भी। हम जो हैं 18 के आसपास, 16, मैं शुरू से कह रहा हूँ 16 से ज़्यादा जीतेंगे, तो 18-20 सीट लोकसभा में भी आएंगे।
बीजेडी बोल रहा है कि टूरिस्ट नेताएं आते हैं, जाते हैं, कुछ भी बोलते हैं।
बीजेडी कुछ भी बोले, वो बिल्कुल हताशा में है।
सर, होमवर्क नहीं करते, ऐसा एलिगेशन बीजेडी नेता लगा रही है।
बीजेडी को पता चलेगा अब जब रिजल्ट आएगा। आपने देखा जहां वोटिंग हुआ है उसका भी उनको अंदाजा है, तो वो तो सब हताशा में है।
ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ପରେ ମଧ୍ୟ ବିଜୟପାଲ ସିଂ ତୋମର ନିଜ ଦମ୍ଭୋକ୍ତି ପ୍ରକାଶ କରି 4ରୁ 4 ଲୋକସଭା ଆସନରେ ବିଜେପି ଜିତିବା ନେଇ ଦାବି କରିଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବିଜେପିର କେନ୍ଦ୍ରୀୟ ନେତା ଓ ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶାରେ ବିଜେପି ପାଇଁ ଲଗାତାର ପ୍ରଚାର ଓ ସଭା କାର୍ଯ୍ୟକ୍ରମ ହୋଇଛି। ସେହିପରି ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶାରେ ନିର୍ବାଚନୀ ସଭା କରିସାରିଛନ୍ତି। ବିଜେଡି ମଧ୍ୟ ନିଜ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛି। କିନ୍ତୁ ବିଜୟପାଲ ସିଂ ତୋମରଙ୍କର ଲଗାତାର ରାଜ୍ୟରେ ବିଜେପି ସରକାର ଗଠନ କରିବାର ଦମ୍ଭୋକ୍ତି ସ୍ପଷ୍ଟ କରୁଛି ଯେ ବିଜେପି ରାଜ୍ୟରେ ସରକାର କରିବା ପାଇଁ ଦୃଢ଼ ଆଶାବାଦୀ ଅଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।